ଖୁସି ଟିକେ ହେଲେ ବି ଦେଖିପାରିବେନି, ତାକୁ କେବେ ବି ଶାନ୍ତିରେ ରହିବାକୁ ଦେବିନି।
ପ୍ରିୟା, ପ୍ଲିଜ ପ୍ଲିଜ, ପାଟି କରନି ପ୍ଲିଜ।
କୁହ ସମ୍ଭବ, କୁହ, ମୁଁ କିଛି ପଚାରିଲି ତମକୁ? ମୋ ଝିଅ ତମର ଏମିତି କିଏ କ୍ଷତି କରିଦେଲା ଯୋଉଥିପାଇଁ ତାକୁ ଏତେ କଷ୍ଟ ଦଉଛ, ଟିକେ ହେଲେ ବି ଶାନ୍ତିରେ ରହିବାକୁ ଦଉନ?
ସମ୍ଭବ, ମୋତେ ଲାଗୁଛି ତମକୁ ଏବେ ସେ ମିଟିଂକୁ ଯିବାକୁ ପଡ଼ିବ।
କ୍ଷମା କରିବେ, ଏବେ ମୁଁ ଯାଇପାରିବିନି।
କିନ୍ତୁ ସେ ମିଟିଂକୁ ଯିବା ବହୁତ ଜରୁରୀ। ଅଲରେଡ଼ି ମୋତେ ଗୋଟେ ମେସେଜ୍ ଆସିଗଲାଣି, ତ ଆମ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ସେଠି ଯାଇକି ରହିବାକୁ ପଡ଼ିବ।
ମୁଁ ଆପଣଙ୍କୁ ମନା କଲି ନା, ମୋତେ ଖାଲି ଗୋଟେ କାମ ଛାଡ଼ି ଦିଅନ୍ତୁ। ୟାପରେ ଯାହା ବି କାମ ଆସିବ ସେଟା ମୁଁ ନିଶ୍ଚୟ ଯାଇକି ଆଟେଣ୍ଡ କରିବି।
କାଇଁ, କ'ଣ ହେଇଛି କି? ତୁ କାମକୁ କ'ଣ ପାଇଁ ଯିବୁନି? ଆମେମାନେ ବା ସମସ୍ତେ ଏଇଠି ଅଛୁ, ତେଣୁ ତୋର ତ କାମକୁ ଯିବାରେ କିଛି ଅସୁବିଧା ନାହିଁ।
ମନା କଲି ନା ମାମା, ଯିଏ ଯାହା କହିଲେ ବି ମୁଁ ଏବେ ଯାଇପାରିବିନି ମାନେ ଯାଇପାରିବିନି।
ଠିକ୍ ଅଛି, ଛାଡ଼ ଉଷା। ଯଦି ସିଏ ଯିବାକୁ ଚାହୁଁନି ତାହେଲେ ତାକୁ ବାଧ୍ୟ କରିବା ଉଚିତ ନୁହେଁ। ତମକୁ କିଏ ବାଧ୍ୟ କରୁନାହାନ୍ତି ସମ୍ଭବ। ଯଦି ରହିବାକୁ ଚାହୁଁଛ ତାହେଲେ ରହିପାରିବ, କିନ୍ତୁ କାମଟା ତ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଭାବିଥିଲି ମୁଁ ଏଇଠି ରହିକି ବଂଶୁ ଠିକ୍ ହେଲା ଯେ ମୁଁ ଅପେକ୍ଷା କରିବି, କିନ୍ତୁ ମୋତେ ଯାହା ଲାଗୁଛି ଯଦି ଏଠି ସମ୍ଭବ ରହିବେ ତାହେଲେ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ।
ତାହେଲେ ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ିଦେଇ ଆସିବି।
ଦେଖୁଛୁ ଧାରା, ଏଇ ମଣିଷଟି କିଛି ସମୟ ଆଗରୁ କେତେ ବଡ଼ ପାଟି କରିକି କହୁଥିଲେ ଯେ ପର୍ଯ୍ୟନ୍ତ ବଂଶୁ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ସେ ଏଠୁ କୁଆଡ଼େ ବି ଯିବେନି। କିନ୍ତୁ ଏବେ ଦେଖ, କାମ ବାହାନାରେ ସିଏ ହିଁ ଏଠୁ ପ୍ରଥମେ ବାହାରିକି ଚାଲିଗଲେ।
ଛାଡ଼ ଖୁଡ଼ି, ତମେ ତାଙ୍କ କଥା ଉପରେ ଧ୍ୟାନ ଦିଅନି। କେବଳ ଭଗବାନଙ୍କୁ ଡାକ, ସେ କେମିତି ଭାଉଜଙ୍କୁ ଭଲ କରିଦେବେ।
ଉଷା, ତମକୁ ସମ୍ଭବ ଆଉ ବଂଶୁ ପ୍ରତି ନଜର ରଖିବାକୁ ପଡ଼ିବ। ସମ୍ଭବକୁ ଦେଖିଲା ପରେ ଲାଗୁଛି ସେ ଏପର୍ଯ୍ୟନ୍ତ ବଂଶୁକୁ ଭୁଲିନି, ଏବେ ବି ତାର ବଂଶୁ ପ୍ରତି କିଛି ୱିକନେସ୍ ଅଛି। ଆଉ ଏମିତି ନ ହଉ ଯେ ବଂଶୁ ଚକ୍ରାନ୍ତ କରିକି ପୁଣି ଥରେ ସମ୍ଭବକୁ ନିଜ ହାତ ମୁଠାକୁ ନ ନେଇ ଆସୁ। ସେମିତି ହେଲେ ସମ୍ଭବ ତମ ହାତ ମୁଠାରୁ ଚାଲିଯିବ ଆଉ ତମ କଣ୍ଟ୍ରୋଲ ବାହାରକୁ ପଳେଇବ। ସେତେବେଳେ ତମେ କିଛି ବି କରିପାରିବନି। ମୁଁ ଯାହା କହୁଛି ବୁଝିପାରୁଛ ତ?
ହଁ, ମୁଁ ବୁଝିପାରୁଛି।
ଠିକ୍ ଅଛି, ତମେ ଯାଇକି ତାଙ୍କ ଉପରେ ନଜର ରଖ।
ହଉ, ଆସୁଛି ମୁଁ।
ଏଠି ପେସେଣ୍ଟର କିଏ ପରିବାର ଲୋକ ଅଛନ୍ତି କି?
ହଁ, ମୁଁ ଅଛି, କୁହନ୍ତୁ।
ପେସେଣ୍ଟଙ୍କ ପାଇଁକି ସାଙ୍ଗେ ସାଙ୍ଗେ ବ୍ଲଡ୍ ଯୋଗାଡ଼ କରିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି, ମୁଁ ଦେଖୁଛି।
ମୁଁ ବି ବ୍ଲଡ଼ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି।
କିଛି ଦରକାର ନାହିଁ, ମୁଁ ଅଛି। ଯାହା ବି ଦରକାର ହେବ ମୁଁ ଯୋଗାଡ଼ କରିଦେବି।
କ'ଣ ହେଇଛି ସମ୍ଭବ? ତୁ ଏମିତି ରାଗିକି କାହିଁ ଠିଆ ହେଇଛୁ? ତତେ ଏଠି କିଏ କ'ଣ କହିଲା କି?
ନାଇଁ ମାମା, ସେମିତି କିଛି ବି ହେଇନି।
ଯାହା ହଉ, ଭଗବାନଙ୍କ ଦୟାରୁ ବୁଲେଟଟି ବାହାରିଗଲା। ଏବେ ବଂଶର କିଛି ବି ହେବନି। ସିଷ୍ଟର, ଏବେ ବ୍ୟାଣ୍ଡେଜ୍ କରିଦିଅ।
ବଂଶୁ ଯଦି ସମ୍ଭବକୁ ନିଜ ହାତ ମୁଠାକୁ ନେଇଯାଏ ତାହେଲେ ସେଟା ଉଷା ପାଇଁ ଯେତିକି ବିପଦ, ମୋ ପାଇଁ ବି ଠିକ୍ ସେତିକି ବିପଦ। ଏମିତିରେ ବି ବଂଶୁ ପ୍ରମାଣ ଖୋଜୁଛି ମୋତେ କେମିତି ଜଲ୍ଦି ଆରେଷ୍ଟ କରିବ, ଆଉ ଏସବୁରୁ ମୋତେ କେବଳ ସମ୍ଭବ ହିଁ ରକ୍ଷା କରିପାରିବ। ସେଇଥିପାଇଁ ମୁଁ ସମ୍ଭବକୁ ନିଜ ଟିମ୍ରେ ଇନକ୍ଲୁଡ଼ କରିଛି ଆଉ ନିଜ କ୍ଲଚ୍ ଭିତରେ ରଖିବାକୁ ଚେଷ୍ଟା କରୁଛି। ନହେଲେ ଏମିତି ସମୟ ଆସିବ ଦୁଇ ଜଣ ଯାକ ମିଶିକି ମୋତେ ଫସେଇଦେବେ।
ପ୍ରିୟା, ରାହୁଲ ବୋଧେ ଏଇ ନର୍ସିଂ ହୋମ୍ ନା କହୁଥିଲେ ନା, ଏଇଠି ବଂଶୁ ଆଡମିଟ୍ ହେଇଛି। ସହରରେ ଏତେ ବଡ଼ ବଡ଼ ହସ୍ପିଟାଲ ଅଛି, ଏତେ ଏକ୍ସପିରିଏନ୍ସ ଡକ୍ଟର ଅଛନ୍ତି, ସେ ଜାଗା ଛାଡ଼ିକି ଏଠି କାହିଁକି ନେଇକି ଆସିଲେ ଯେ?
ସେ ଯାହା ବି ହେଇଥାଉ ବିଷ୍ଣୁ, ଭଗବାନଙ୍କ ଆଶୀର୍ବାଦରୁ ମୋ ବଂଶର କିଛି ନ ହେଇଥାଉ।
ରକ୍ଷା କରନ୍ତୁ ପ୍ରଭୁ, ଆଉ ସେ ଜଲ୍ଦି ଭଲ ହେଇଯାଉ।
ଏଇ ତ ପ୍ରିୟା, ରାହୁଲ ଆସିଲେଣି ବା।
ସେମାନେ ଆସିଗଲେଣି?
ହଁ,
ଠିକ୍ ଅଛି, ଭିତରକୁ ଯାଆନ୍ତୁ, ଭିତରେ ମ୍ୟାମ୍ଙ୍କର ଅପରେସନ୍ ଚାଲିଛି। ମୁଁ କିଛି ସମୟରେ ଆସୁଛି।
କୁଆଡ଼େ ରାହୁଲ, ତମେ କୁଆଡ଼େ ଯାଉଛ?
ଏବେ ନର୍ସ ଆସିକି କହିଲେ ମ୍ୟାମ୍ଙ୍କର ବ୍ଲଡ଼ ଦରକାର। ଆଉ ଆପଣ ତ ଜାଣିଥିବେ ମ୍ୟାମ୍ଙ୍କର ଯେଉଁ ବ୍ଲଡ଼ ଗ୍ରୁପ୍, ତା ମିଳିବା ବହୁତ ଡିଫିକଲ୍ଟ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁନି, ମୁଁ କେଉଁଠି ନା କେଉଁଠି ଆରେଞ୍ଜ କରିଦେବି।
ନାଇଁ ନାଇଁ ରାହୁଲ, ତମର ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ନା ବଂଶୁର ବ୍ଲଡ୍ ଗ୍ରୁପ୍ ଆଉ ମୋ ବ୍ଲଡ୍ ଗ୍ରୁପ୍ ସେମ୍। ତେଣୁକରି ମୁଁ ବ୍ଲଡ୍ ଡୋନେଟ୍ କରିବି, ହେଲା? Don't worry.
ତାହେଲେ ତ ବହୁତ ଭଲ କଥା। ଏବେ ଆମେ ଡେରି ନ କରିକି ତାହେଲେ ଭିତରକୁ ଯିବା।
ହେଲେ ରାହୁଲ, ବଂଶୁକୁ ଗୁଳି ବାଜିଲା କେମିତି?
ମୁଁ କହିବି ମ୍ୟାମ୍, ଆମେ ପ୍ରଥମେ ଭିତରକୁ ଯିବା, ତାପରେ ମୁଁ ଆପଣଙ୍କୁ ସବୁ କଥା କହିବି।
ଚାଲ ଚାଲ, ଜଲ୍ଦି ଚାଲ।
ଏଇପଟେ ଆସନ୍ତୁ।
ସମ୍ଭବଙ୍କ ମା ଏଠି? ସିଏ ଏଠି କ'ଣ କରୁଛନ୍ତି? ତାଙ୍କର ଏଠି କି କାମ?
ସମ୍ଭବ, ତମେ ବି ଏଠି ଅଛ? କ'ଣ ପାଇଁ? ତମେ ଏଠି କ'ଣ କରୁଛ? ଆଉ ମତେ କୁହ, ବଂଶୁ ସହିତ ଏସବୁ କେମିତି ଘଟିଲା?
ମ୍ୟାମ୍ ଶମ୍ଭୁ କେମିତି ଜାଣିଲେ? ସେ କ'ଣ ତାକୁ ଆଗରୁ ଜାଣିଛନ୍ତି କି?
ମୁଁ ତମକୁ କିଛି ପଚାରୁଛି ପରା, ମତେ ମୋ ପ୍ରଶ୍ନର ଉତ୍ତର ଦିଅ ସମ୍ଭବ। ଆଚ୍ଛା, ତମରି ପାଇଁ ମୋ ଝିଅର ଏମିତି କଣ୍ଡିସନ ହେଇଛି ନା? କୁହ ମତେ, କୁହ ସମ୍ଭବ, କୁହ ମତେ।
ପ୍ରିୟା, ପ୍ରିୟା, ଏଇଟା ହସ୍ପିଟାଲ, ଏତେ ଜୋରେ ପାଟି କରିବା ଜମା ଠିକ୍ ନୁହଁ, ପ୍ଲିଜ୍।
ବିଷ୍ଣୁ, ତମେ କ'ଣ କିଛି ବୁଝିପାରୁନ?
ବୁଝୁଛି,
ଆମ ବଂଶୁ ଦେହରେ ଗୁଳି ବାଜିଛି, ଆଉ ଏମିତି ଗୋଟେ ସିଚୁଏସନରେ ଏମାନେ ବି ଆସିକି ଏଠି ପହଞ୍ଚି ଯାଇଛନ୍ତି।
ହଁ ମୁଁ ବୁଝୁଛି ପ୍ରିୟା।
ହେଲେ କ'ଣ ପାଇଁ? ଏମାନଙ୍କର ଏଠି କି କାମ? ଏମାନେ କ'ଣ ଆମ ବଂଶୁର ଖୁସି ଟିକେ ହେଲେ ବି ଦେଖିପାରିବେନି? ତାକୁ କେବେ ବି ଶାନ୍ତିରେ ରହିବାକୁ ଦେବେନି?
ପ୍ରିୟା ପ୍ଲିଜ୍, ପ୍ଲିଜ୍ ପାଟି କରନି ପ୍ଲିଜ୍।
କୁହ ସମ୍ଭବ, କୁହ। ମୁଁ କିଛି ପଚାରିଲି ତମକୁ, ମୋ ଝିଅ ତମର ଏମିତି କି କ୍ଷତି କରିଦେଲା ଯୋଉଥିପାଇଁ ତାକୁ ଏତେ କଷ୍ଟ ଦଉଛ, ଟିକେ ହେଲେ ବି ଶାନ୍ତିରେ ରହିବାକୁ ଦଉନ? ଆଉ ତମେ କ'ଣ ଚାହୁଁଛ? ତା ଖୁସି ତମେ ସହିପାରୁନ, ତାକୁ କେବେ ବି ଖୁସିରେ ଦେଖିପାରିବନି ତମେ। ଆଉ ମୁଁ ଏକଥା ପୁରା କ୍ଲିୟର ହେଇକି କହିପାରିବି ଯେ ମୋ ବଂଶୁର ଆଜି ଯାହା ବି ହେଇଛି ସେଥିପାଇଁ କେବଳ ତମେ ହିଁ ଦାୟୀ। ପ୍ରିୟା,